ଅଗ୍ନିବର୍ଷାରେ ଜଳୁଛି ଓଡ଼ିଶା।
ସାଟେଲାଇଟରୁ ଦେଖିଲେ ଏମିତି ଦେଖାଯାଉଛି ଆମ ଓଡ଼ିଶା।
ଓଡ଼ିଶାର ଅଧିକାଂଶ ଅଞ୍ଚଳର ତାପମାତ୍ରା ଛୁଉଁଛି 45 ଡିଗ୍ରୀ। ତାଳଚେରରେ ରେକର୍ଡ କରାଯାଇଛି ସର୍ବାଧିକ ତାପମାତ୍ରା 44.3। ଏହା ପଛରେ ଅଛି ରାଜଧାନୀ ଭୁବନେଶ୍ୱର
40.6।
ଏହିପରି ଅନ୍ୟ ସହରଗୁଡ଼ିକ ତାପମାତ୍ରା ଯଥାକ୍ରମେ ବଲାଙ୍ଗୀର 43.4, ବାଲେଶ୍ୱର 41.5। ଏହି ଭିଡ଼ିଓରେ ଆମେ କଥା ହେବା ଏହି ଅତ୍ୟଧିକ ତାପମାତ୍ରାର କାରଣ। ମୁଁ ଜୟଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ୟାସନେଟ୍ ଜୟଦେବ। ଏହି ଅତ୍ୟଧିକ ତାପମାତ୍ରାର ପ୍ରଥମ କାରଣ ହେଉଛି ହିଟ୍ ୱେଭ୍। ହିଟ୍ ୱେଭ୍ କୌଣସି ଏକ ସ୍ଥାନର ତାପମାତ୍ରା ତା'ର ସାଧାରଣ ତାପମାତ୍ରା ଠାରୁ 3 ଦିନ ପର୍ଯ୍ୟନ୍ତ 4.5 ଡିଗ୍ରୀ ସେଲସିୟସ୍ ଅଧିକ କିମ୍ବା 45 ଡିଗ୍ରୀରୁ 46.9 ଡିଗ୍ରୀ ସେଲସିୟସ୍ ରହିଲେ ଆମେ ତାକୁ ହିଟ୍ ୱେଭ୍ ବୋଲି କହିପାରିବା। କାହିଁକି ଗଠିତ ହୁଏ? ଏହା ସାଧାରଣତଃ ଗରମ ଦିନମାନଙ୍କରେ ଦେଖାଯାଏ, ଯେତେବେଳେ କୌଣସି ସ୍ଥାନ ଉପରେ
ଉଚ୍ଚଚାପ ସୃଷ୍ଟି ହୁଏ।
ଏହି ସ୍ଥାନର ଏକ୍ସଟ୍ରିମ୍ ୱେଦର ଗରମ ଓ ସଂକୁଚିତ ବାୟୁ ସାହାଯ୍ୟରେ ସେହି ସ୍ଥାନରେ ଥିବା ବାଦଲକୁ ସେହି ସ୍ଥାନରୁ ବାହାର କରିଦିଅନ୍ତି। ଫଳରେ ସୂର୍ଯ୍ୟଙ୍କର ସିଧା କିରଣ ମାଟିରେ ପଡ଼େ ଓ ମାଟି ଶୀଘ୍ର ଗରମ ହୁଏ। ଫଳରେ ସେହି ଅଞ୍ଚଳର ତାପମାତ୍ରା ଶୀଘ୍ର ବଢ଼ିଯାଏ। ବା ଦ୍ୱିତୀୟ କାରଣ, ଓଡ଼ିଶାର ଏହି ହିଟ୍ ୱେଭ୍ର ମୁଖ୍ୟ କାରଣ ହେଉଛି ନର୍ଥ ୱେଷ୍ଟଲି ଶୁଷ୍କ ବାୟୁ, ଯାହା ବଙ୍ଗୋପସାଗରରୁ ଆସୁଥିବା ଆର୍ଦ୍ର ଜଳବାୟୁକୁ ଓଡ଼ିଶାକୁ ପ୍ରବେଶ କରିବାକୁ ଦେଉନାହିଁ। ଫଳରେ କୌଣସି ଜାଗାରେ କାଳବୈଶାଖୀ ବା ବର୍ଷା ଦେଖାଯାଉନାହିଁ, ଯାହା ତାପମାତ୍ରାକୁ ଆହୁରି ଅଧିକ ବଢ଼ାଇ ଦେଉଛି। ଏହାର ଅନ୍ୟ ଏକ କାରଣ ହେଉଛି ଏଲିନୋ। ଆସନ୍ତୁ ଦେଖିବା ଏଲିନୋଟି କ'ଣ। ଏହି ଏଲିନୋଟି ପୃଥିବୀର ସବୁଠାରୁ ବଡ଼ ମହାସାଗରରେ ଦେଖାଯାଏ, ପ୍ରଶାନ୍ତ ମହାସାଗର, ଯାହାକି ପୃଥିବୀର 1/3 ସ୍ଥାନ ଅଧିକାର କରୁଛି। ଏହି ପ୍ରଶାନ୍ତ ମହାସାଗରରେ ସାମାନ୍ୟ ପରିବର୍ତ୍ତନ ଆମ ପୃଥିବୀର ଜଳବାୟୁକୁ ମଧ୍ୟ ପରିବର୍ତ୍ତିତ କରିଥାଏ। ଆସନ୍ତୁ ଦେଖିବା ଏହି ଏଲିନୋକୁ। ଏହି ମହାସାଗର ସାମୁଦ୍ରିକ ସ୍ରୋତର ପରିବର୍ତ୍ତନ ଯୋଗୁଁ ଯେଉଁ ପବନ ସାଉଥ ଆମେରିକାରୁ ଅଷ୍ଟ୍ରେଲିଆକୁ ବହିବା କଥା, ତାହା ଅଷ୍ଟ୍ରେଲିଆରୁ ସାଉଥ ଆମେରିକାକୁ ବହୁଛି। ଫଳରେ ଅଷ୍ଟ୍ରେଲିଆରେ କମ୍ ବର୍ଷା ହେଉଛି ଏବଂ ମରୁଡ଼ି ଦେଖାଯାଉଛି। ଏହି ପରିବର୍ତ୍ତନ ମାଡାଗାସ୍କର ତଥା ଇଣ୍ଡିଆର ପାଣିପାଗକୁ ମଧ୍ୟ ପ୍ରଭାବିତ କରୁଛି। ଏହା ପରର କାରଣ ହେଉଛି ରୁରାଲ ଆଉ ଅର୍ବାନ୍ ଏରିଆ। ଆମେ ସହର ଓ ଗ୍ରାମାଞ୍ଚଳର ତାପମାତ୍ରାକୁ ଆମେ ତୁଳନା କଲେ ଦେଖିବା ଯେ ସହରର ତାପମାତ୍ରା ସାଧାରଣତଃ ଗ୍ରାମାଞ୍ଚଳର ତାପମାତ୍ରା ଠାରୁ 5ରୁ 7 ଡିଗ୍ରୀ ଅଧିକା ରହିଥାଏ। ଏହାର ମୁଖ୍ୟ କାରଣ ହେଉଛି କଂକ୍ରିଟ ଜଙ୍ଗଲ, ଯାହାକି ଶୀଘ୍ର ତାପ ଗ୍ରହଣ କରୁଛି ଏବଂ ସେହି ତାପକୁ ଏହି ତାପମାତ୍ରାକୁ ଧରି ରଖୁଛି। ଫଳରେ ସହରଗୁଡ଼ିକ ତାପମାତ୍ରା ଅତ୍ୟଧିକ ବା ଜଲ୍ଦି ବଢ଼ିଯାଉଛି। ଏହାର ଅନ୍ୟ ଏକ କାରଣ ହେଲା, ଆମ ସହରଗୁଡ଼ିକ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ କରି ଆମର ବିଲ୍ଡିଂ ମାନଙ୍କରେ କାଚ ସଜାଇ ବିଲ୍ଡିଂ ଗୁଡ଼ିକୁ ସଜାଉଛନ୍ତି, ଯାହାଫଳରେ କି ଏହି କାଚରେ ସୂର୍ଯ୍ୟଙ୍କ ଦ୍ୱାରା ଆସୁଥିବା ରଶ୍ମି ପ୍ରତିଫଳିତ ହୋଇ ମାଟିରେ ପଡ଼ୁଛି। ମାଟି ସିଧାସଳଖ ସୂର୍ଯ୍ୟଙ୍କ ଠାରୁ ତାପ ଗ୍ରହଣ କରୁଛି, ଏହା ସହିତ ପ୍ରତିଫଳିତ ରଶ୍ମିରୁ ମଧ୍ୟ ତାପ ଗ୍ରହଣ କରୁଛି। ଫଳରେ ମାଟିର ତାପମାତ୍ରା ଜଲ୍ଦି ବୃଦ୍ଧି ପାଉଛି। ଏହାର ଅନ୍ୟ ଏକ କାରକ ହେଉଛି ସହରମାନଙ୍କରେ ଏସିର ପରିମାଣ ବଢ଼ିଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଇଣ୍ଡିଆର ପ୍ରତି 100 ଘର ମଧ୍ୟରୁ 24 ଘରରେ ଏସି ଲାଗିଛି। ଏହି ଏସି ଆମକୁ ସାମୟିକ ଆଶ୍ୱସ୍ତି ଦେଉଛି ସତ, କିନ୍ତୁ ସତରେ କ'ଣ ଏ ଆମକୁ ଭବିଷ୍ୟତର ଅନ୍ଧକାର ଭିତରକୁ ଟାଣି ନେଉନି? ଯଦି ଆମେ ଏହିପରି ଏସି ଚଲାଇବାକୁ ପ୍ରୋତ୍ସାହନ ଦେବା, ତେବେ 2050 ସୁଦ୍ଧା କେବଳ ଏସି ପାଇଁ ଆବଶ୍ୟକ ଶକ୍ତିର ପରିମାଣ ବର୍ତ୍ତମାନ ଶକ୍ତିର ପରିମାଣ 9 ଗୁଣା ହେଇଯିବ। କେବଳ ଏସି ଚଲାଇବା ପାଇଁ ଯେତିକି ଶକ୍ତି ଦରକାର ହେବ, ତାହା ଟୋଟାଲ ଏସିଆର ଆବଶ୍ୟକ ଶକ୍ତିଠାରୁ ଅଧିକା ହେଇଯିବ। ଏହି ପ୍ରକାର ଶକ୍ତି ଉତ୍ପାଦନ ପାଇଁ ଆମେ ପ୍ରସ୍ତୁତ ତ? ଆମ ପରିବେଶ ପ୍ରସ୍ତୁତ ତ?
ଏହି ପ୍ରକାର ଶକ୍ତି ଉତ୍ପାଦନରେ ଆମ ପରିବେଶକୁ କେତେ ପରିମାଣ ଯେ କ୍ଷତି ସହିବାକୁ ପଡ଼ିବ, ତାହା କଳନା ଅସମ୍ଭବ। ଏହା ସହ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ମଧ୍ୟ ବୃଦ୍ଧି ପାଇବ, ଯାହା ତାପମାତ୍ରା ବୃଦ୍ଧିର ଏକ ବଳିଷ୍ଠ ଭୂମିକା ଗ୍ରହଣ କରିଥାଏ।
ଏହିପରି ଅନ୍ୟ କାରକ ଗୁଡ଼ିକ ମଧ୍ୟରେ ରହୁଛି ଜଙ୍ଗଲ କ୍ଷୟ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ଓ ଆବଶ୍ୟକ ଶକ୍ତି ପାଇଁ ଉତ୍ସ ଗୁଡ଼ିକର ବ୍ୟବହାର। ଓଡ଼ିଶାର ତାପମାତ୍ରା ବର୍ଷକୁ ବର୍ଷ ଏମିତି ବଢ଼ି ଚାଲିଛି। ଏବେ ହିଁ ସମୟ ଆଗକୁ ଆସି ଆମେ ଓଡ଼ିଶା ପାଇଁ କିଛି କରିବା, ଗଛ ଲଗାଇବା, ଜୀବନ ବଞ୍ଚାଇବା। ଆଜି ପାଇଁ ଏତିକି। ମୁଁ ଜୟଦେବ ଆପଣଙ୍କୁ ମୋ ସହିତ ଯୋଡ଼ି ହେବା ପାଇଁ ଧନ୍ୟବାଦ ଜଣାଉଛି।